ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। ରାଉରକେଲା ଏବଂ ଓଡ଼ିଶାର ବିକାଶ ନେଇ ତିନିଟି ପ୍ରମୁଖ ପ୍ରସଙ୍ଗରେ ଆଲୋଚନା କଲେ। ରାଉରକେଲାରେ ପୂର୍ବତନ ରେଳବାଇ ଅଧୀନରେ ଏକ ନୂଆ ରେଳବାଇ ଡିଭିଜନ ପ୍ରତିଷ୍ଠା, ସେଲ୍ ଅଧୀନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ଏବଂ ରାଉରକେଲା ଏୟାରପୋର୍ଟର ଉନ୍ନତିକରଣ ଓ ସମ୍ପ୍ରସାରଣ ପ୍ରସଙ୍ଗରେ ଆଲୋଚନା କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଏକ ପତ୍ର ମଧ୍ୟ ପ୍ରଦାନ କରିଥିଲେ ଦିଲ୍ଲୀପ ରାୟ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀପ ରାୟ ଭେଟିଛନ୍ତି, କଣ କଣ ଆଲୋଚନା କରିଛନ୍ତି?
ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଆଜି ଭେଟିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ରାଉରକେଲାର ବିଧାୟକ ଦିଲ୍ଲୀପ ରାୟ। ତିନୋଟି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ସହିତ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସବୁଠୁ ବଡ କଥା ହଉଛି ଯେ ନୂଆ ରେଲୱେ ଡିଭିଜନ ରାଉରକେଲାରେ ଗୋଟେ କରିବା ପାଇଁ ପ୍ରାଇମ ମିନିଷ୍ଟରଙ୍କ ଆଗରେ ସେ ଦାବି ରଖିଛନ୍ତି ଇଷ୍ଟ କୋଷ୍ଟ ଅଣ୍ଡରରେ। କାରଣ ଆପଣ ଜାଣିଛନ୍ତି, ରାୟଗଡା ଗୋଟେ ଡିଭିଜନ ହବ ବୋଲି ଅଲରେଡି କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ଘୋଷଣା କରିଛନ୍ତି। ତ ସେ ଦୃଷ୍ଟିକୋଣରୁ ଆଜି ପ୍ରାଇମ ମିନିଷ୍ଟରଙ୍କୁ ଭେଟିବା ବେଳେ ଯେହେତୁ ରାଉରକେଲା ଆଉ ଆଖପାଖ ଜିଲ୍ଲା ଗୁଡ଼ିକର ରେଳ ଯୋଉ ରହି ତାକୁ ମିଶେଇକି ଗୋଟେ ନୂଆ ଡିଭିଜନ କରିବା ପାଇଁ ଯୋଉ ରଖିବା ପାଇଁ ସେ ଦାବି ରଖିଛନ୍ତି। ସେକେଣ୍ଡ, ସବୁଠୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି, ଆରଏସପି ର ଏକ୍ସପାନସନ, ଯୋଉଟା କି ବହୁତ ଦିନ ଧରିକି ଏ ଦାବି କରାଯାଉଛି ଆଉ 30,000 କୋଟି ଟଙ୍କାର ଏକ୍ସପାନସନ ଯୋଉ ପ୍ଲାନ ରହିଛି ବଢିଆ
ତ ବିଲକୁଲ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ଇଏ ବେଶ ଗୁରୁତ୍ୱ ବହନ କରୁଛି। ବିଶେଷ କରିକି ରାଉରକେଲା ପାଇଁ ଯଦି ଦେଖାଯାଏ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟରେ ତିନିଟି ପ୍ରମୁଖ ଦାବି ମଧ୍ୟ ରଖିଛନ୍ତି। ପ୍ରମୁଖ ଦାବି ଭିତରେ ରାଉରକେଲାରେ ରେଳବାଇ ଡିଭିଜନ ପାଇଁ ଦାବି ରଖିଛନ୍ତି ଏବଂ ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣକୁ ନେଇ ମଧ୍ୟ ଦାବି ରଖିଛନ୍ତି। ତମାମ ପ୍ରଶ୍ନ ରହୁଛି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ବେଶ ଗୁରୁତ୍ୱ ବହନ କରୁଛି ରାଉରକେଲା ଦୃଷ୍ଟିକୋଣରୁ, ଓଡ଼ିଶା ଦୃଷ୍ଟିକୋଣରୁ।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଭେଟିଛନ୍ତି। ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ପ୍ରାଇମ ମିନିଷ୍ଟରଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମ କଥା ହଉଛି ଗୋଟେ ନୂଆ ରେଲୱେ ଡିଭିଜନ ରାଉରକେଲାରେ କରିବା ପାଇଁ ସେ ପ୍ରାଇମ ମିନିଷ୍ଟରଙ୍କ ପାଖରେ ଦାବି ରଖିଛନ୍ତି। ଆକୁ ଛାଡିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାର ଏକ୍ସପାନସନ କରିବା ପାଇଁ ଯୋଉ ପୂର୍ବରୁ ଯୋଉ ପ୍ଲାନ ରହିଛି, 30,000 କୋଟି ଟଙ୍କାର ପ୍ଲାନ ରହିଛି, ସେଇଟା ବହୁତ ଦିନ ଧରିକି ପଡିକି ରହିଛି। ତେଣୁ ସେ କଥାକୁ କିଭଳି ଆଗକୁ ବଢେଇ ହବ, କାରଣ ଏବେ ରାଜ୍ୟରେ ବିଜେପିର ସରକାର ରହିଛି, ଯୋଉ ଜମିଠୁ ଆରମ୍ଭ କରିକି ଯୋଉ ଯୋଉ ସମସ୍ୟା ରହିଛି ଏ ଷ୍ଟିଲ୍ ପ୍ଲାଣ୍ଟର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପାନସନ ପାଇଁ, କାରଣ ଇଏ ଗୋଟେ ଯୋଉ ଷ୍ଟିଲ୍ ପ୍ରଡକ୍ସନ କ୍ଷେତ୍ରରେ ମାଇଲ ଖୁଣ୍ଟ ସାଜିବ, ସେ କଥା ମଧ୍ୟ ଆଜି ପ୍ରାଇମ ମିନିଷ୍ଟରଙ୍କ ଆଗରେ ରଖିଛନ୍ତି। ଆଉ ତୃତୀୟ ଯଦି ଆପଣ ଦେଖିବେ, ଯୋଉ ରାଉରକେଲା ଏୟାରପୋର୍ଟ ରହିଛି, କାରଣ ଏୟାରପୋର୍ଟଟା ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ କ୍ଷମ ହେଇନାହିଁ, କାରଣ ଏବେ ବି ଲ୍ୟାଣ୍ଡିଂ ରାତି ସମୟରେ କରିପାରୁନି। କାରଣ ଆପଣ ଦେଖିବେ, ସେଠି ବିଶ୍ୱକପ୍ ହକି ଆୟୋଜନ କରାଯାଇଥିଲା, ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି। ଆଉ ଇଏ ସମସ୍ତ କଥା ରହିଥିବା ବେଳେ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ରହିଛି ଏୟାରପୋର୍ଟଟି, ଏଇଟା ସେଲ୍ ତାକୁ ବର୍ତ୍ତମାନ ତା ଅଧୀନ ରହିଛି। ତେଣୁ ସେଇଟାକୁ ଯୋଉ ଏୟାରପୋର୍ଟ ଅଥରିଟିକୁ ନବା ପାଇଁ ସିଏ ମଧ୍ୟ ପ୍ରାଇମ ମିନିଷ୍ଟରଙ୍କ ଆଗରେ ରଖିଛନ୍ତି, ଦାବି ରଖିଛନ୍ତି। ତେଣୁ ରାଉରକେଲାର ବିଭିନ୍ନ କ୍ଷେତ୍ରରେ ଯୋଉ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ରହିଛି, କାରଣ ଯେମିତି ଆପଣ ଦେଖିବେ ଯୋଉ ରନୱେ ରହିଛି ଏୟାରପୋର୍ଟର, ରାଉରକେଲା ଏୟାରପୋର୍ଟର, ତାକୁ ମଧ୍ୟ ବଢେଇବା ପାଇଁ, ଆଉ ଯୋଉ ଏବେ ସୁଦ୍ଧା ରାତି ସମୟରେ ସେଠି ଲ୍ୟାଣ୍ଡିଂ ବ୍ୟବସ୍ଥା ନାହିଁ, ତାକୁ କରିବା ପାଇଁ, ଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ପଦକ୍ଷେପ ନେବା ପାଇଁ ପ୍ରାଇମ ମିନିଷ୍ଟର ନିକଟରେ ଅନୁରୋଧ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ଆଉ ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ମୁଖ୍ୟତଃ ଯେମିତି ଗୋଟେ ନୂଆ ଡିଭିଜନ ଇଷ୍ଟ କୋଷ୍ଟ ଅଣ୍ଡରରେ ରାଉରକେଲାରେ କରିବା ପାଇଁ ରଖିଛନ୍ତି, ତା ସହିତ ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାର ଏକ୍ସପାନସନ, କାରଣ ତାକୁ କିଭଳି ଏକ୍ସପାନସନ କରିହବ, ଯୋଉ ସମସ୍ୟା ସବୁ ରହିଛି ସେଗୁଡିକ ସବୁ ସମାଧାନ ହେଇପାରିବ। ଆଉ ତୃତୀୟରେ ରାଉରକେଲା ଏୟାରପୋର୍ଟର ନବୀକରଣ କଥା କୁହାଯାଇପାରେ, କିମ୍ବା ସେଗୁଡିକ ଯୋଉ ରହିଛି ତାର ଯୋଉ ଭିତ୍ତିଭୂମି ରହିଛି ତାକୁ ଆହୁରି କିଭଳି ଉନ୍ନତିକରଣ ଆଉ ସମ୍ପ୍ରସାରଣ କରାଯାଇପାରିବ, ସେଗୁଡିକ ଆଜି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଆଗରେ ସେ ଦାବି ରଖିଛନ୍ତି।
ବିଲକୁଲ, ଇଏ ତମାମ ଦାବି ରାଉରକେଲା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶା ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ତିନୋଟି ଦାବି ଜଣାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।